ନମସ୍କାର, ଏବେ ଆସନ୍ତୁ ଆମରି ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯାହା ବର୍ତ୍ତମାନର ବଡ଼ ଖବର ରହିଛି। ଦେଶରେ ପୁଣି ଉଗ୍ର ହେବାରେ ଲାଗିଛି ମହାମାରୀ କରୋନା। ଦେଶରେ ଦିନକରେ ଚିହ୍ନଟ ହୋଇଛନ୍ତି 58,097 ଜଣ କରୋନା ଆକ୍ରାନ୍ତ, ଯାହା ଗତକାଲିର ଦୈନିକ ସଂକ୍ରମଣଠାରୁ ପ୍ରାୟ 56% ଅଧିକ। ଗତକାଲି ଦେଶରେ 37,379 ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେହିଭଳି ଗତ 24 ଘଣ୍ଟାରେ ଦେଶରେ 534 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଗତକାଲି 124 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଏହା ପ୍ରାୟ 4 ଗୁଣା ବୃଦ୍ଧି ପାଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 4,82,551ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 3,43,21,803 ଜଣ ଆକ୍ରାନ୍ତ। 1,14,004 ଜଣ କରୋନା ରୋଗୀ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଅର୍ଥାତ୍ 1 ଲକ୍ଷ ପରେ ବର୍ତ୍ତମାନ ବି ଆକ୍ଟିଭ କେସ୍ ରହିଛି। କାଲି ସୁଦ୍ଧା 147 କୋଟି 72 ଲକ୍ଷ ଡୋଜ୍ ଟିକା ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ତେବେ ଆଜି ଦେଶର କରୋନା ସ୍ଥିତି ନେଇ ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଆମ ସହିତ ରହୁଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। କରୋନା ଗ୍ରାଫ ପୁଣି ବଢ଼ିଲା, ଏହା ତ ନିଶ୍ଚୟ ଚିନ୍ତା ବଢ଼ାଉଛି ଏବଂ ଯଦି 58,000 ପରେ ସଂକ୍ରମିତଙ୍କ ସଂଖ୍ୟା ଆଜି, ତାହେଲେ ଆଗକୁ କ'ଣ ହେବ, ଅନେକ ଆଶଙ୍କା।
ନିଶ୍ଚୟ, ମାନେ ଦେଖନ୍ତୁ, ଆପଣ ଯଦି ବିଶ୍ୱ ସାରାର ଯାହା ବି ରହିଛନ୍ତି, ଆପଣ ତଥ୍ୟଟି ପ୍ରସ୍ତୁତ କଲେ, ଆମେରିକା ଗତକାଲି 10 ଲକ୍ଷ ଟଚ୍ କଲା। ଭାରତରେ ପ୍ରଥମ ଥର ପାଇଁ ବହୁ ଦିନ ପରେ ଆମେ ଦେଖିଲେ 50,000 ଉର୍ଦ୍ଧ୍ୱ ହେଲା ଏବଂ ମୃତ୍ୟୁଟା ମଧ୍ୟ ଚାରିଗୁଣା ହୋଇଛି। ନିଶ୍ଚୟ ରୂପେ ଚିନ୍ତାର କାରଣ। ଏବଂ ଗୋଟେ କଥା ଯାହା ଜଣାପଡୁଛି, ଯୋଉ ସୂତ୍ରା ମଡେଲର ପୂର୍ବାଭାସ ରହିଥିଲା କି ଫେବୃଆରୀରେ ଲହରୀଟି ଶିଖର ପହଞ୍ଚିବ, ମତେ ତ କାହିଁ ଲାଗୁଛି ବର୍ତ୍ତମାନ ଆମେ ଦେଖିବା ତାହା ବହୁତ ପୂର୍ବରୁ ହିଁ ଆମେ ଶିଖରରେ ପହଞ୍ଚି ପାରିବା। ଏବଂ ସବୁଠାରୁ ଗୋଟେ ବଡ ଦ୍ୱନ୍ଦ୍ୱର କଥା ହେଉଛି ସେଇ ସଂଖ୍ୟାଟି କେତେ ରହିବ। ଯୋଉ ସୂତ୍ରା କହୁଛି 1.5 ଲକ୍ଷ, କିନ୍ତୁ ଆମେ ଯଦି ବର୍ତ୍ତମାନ ସମୟରେ ଦେଖିବା, ପ୍ରତ୍ୟେକ 3 ଦିନର ଯଦି ଡବଲ ହେଇ ହେଇ ଚାଲିବ, ତାହେଲେ ଆପଣ ଦେଖନ୍ତୁ ଜାନୁଆରୀ ତୃତୀୟ ସପ୍ତାହ ଆଡକୁ ଦୈନିକ 5-6 ଲକ୍ଷ ମଧ୍ୟ କେସ୍ ପହଞ୍ଚି ପାରେ ଅଥବା ତାଠୁ ଅଧିକ ମଧ୍ୟ ପହଞ୍ଚି ପାରେ। ଚିନ୍ତାର କାରଣ ହଉଛି ବର୍ତ୍ତମାନ ଯୋଉ ମୃତ୍ୟୁଟା ମଧ୍ୟ ଚାରିଗୁଣା ବଢିଛି। ନିଶ୍ଚୟ ରୂପେ ଏଇଟା ଗୋଟେ ବଡ ଚିନ୍ତାର କାରଣ। ଯୋଉ ପ୍ରାଥମିକ ତଥ୍ୟ ଆସି ପହଞ୍ଚିଥିଲା ଯେ ଏଥିରେ ଏତେ ମାତ୍ରାରେ ହସ୍ପିଟାଲାଇଜେସନ ହଉନି ଅଥବା ମୃତ୍ୟୁବରଣ କରୁନାହାନ୍ତି ଲୋକେ, ଭୟାବହ ଧରଣର କୋଭିଡ-19 ହଉନାହିଁ, ସେଇଟାକୁ ମଧ୍ୟ ଆମକୁ କେୟାରଫୁଲି ଜଜ୍ କରିବାକୁ ପଡିବ। କାରଣ ଯଦି ସେମିତି କିଛି ପରିସ୍ଥିତି ଉପୁଜେ ଏବଂ ମାନେ କେସ୍ ପଜିଟିଭିଟି ରେଟ୍ କଥା କୁହନ୍ତୁ କିମ୍ବା ହସ୍ପିଟାଲ ବେଡ୍ ଅକ୍ୟୁପାନ୍ସି ରେଟ୍ ଯଦି ବହୁ ମାତ୍ରାରେ ବୃଦ୍ଧି ହୁଏ, ତାହେଲେ ଗୋଟେ ପ୍ରିଭେଣ୍ଟିଭ ଲକଡାଉନ ଅଥବା ସଟଡାଉନ ମଧ୍ୟ ଆବଶ୍ୟକ ହୋଇପାରେ। ଆପଣ ଅଲରେଡି ଦେଖିଲେଣି, ଆମେ ୱିକେଣ୍ଡ କର୍ଫ୍ୟୁ ମଧ୍ୟ କିଛି ରାଜ୍ୟରେ ମାନେ ଲଗାଗଲାଣି। ତେଣୁ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଗୋଟେ ଅନୁରୂପ ଚିତ୍ର ଆଗାମୀ ଦିନରେ ରହିପାରେ। ଆମକୁ ସେଥିପାଇଁ ନିଶ୍ଚୟ ରୂପେ ପ୍ରସ୍ତୁତ ରହିବାକୁ
ଡକ୍ଟର କୋଟା, ତାହେଲେ ପୂର୍ବରୁ ଯେଉଁ ଆକଳନ କରାଯାଉଥିଲା କି ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା କମିପାରେ ଏବଂ ମୃତ୍ୟୁ ସଂଖ୍ୟା ବଢ଼ି ନପାରେ, ସେଇ ଆକଳନ ତାହେଲେ ଭୁଲ ସାବ୍ୟସ୍ତ ହେବା ପାଇଁ ଯାଉଛି?
ନା, ବର୍ତ୍ତମାନ ଗୋଟେ ଦିନ ତଥ୍ୟରେ ଆମେ ସେମିତି କହିବା ଉଚିତ ହବ ନାହିଁ। କାରଣ ଆପଣ ଦେଖନ୍ତୁ, ତଥାପି 50,000ରେ ହସ୍ପିଟାଲାଇଜେସନ ରେଟଟା ନିଶ୍ଚୟ ରୂପେ ଏତେ ମାତ୍ରାରେ ବୃଦ୍ଧି ହୋଇନାହିଁ। କାରଣ ଆପଣ ମନେ ରଖିବେ, ଯଦି ପ୍ରଥମ ତଥା ଦ୍ୱିତୀୟ ଲହରୀରେ, ମୋର ନିଶ୍ଚୟ ରୂପେ ମନେ ଅଛି, ଯେତେବେଳେ 60-70 ହଜାର ଲୋକଙ୍କ ସଂଖ୍ୟା ଦୈନିକ ଆକ୍ରାନ୍ତ ହଉଥିଲେ, ସେତେବେଳେ ଆମେ ଦେଖୁଥିଲେ ଗୋଟେ ବେଡର ଡେଫିସିଟ୍ ଦେଖା ଦଉଥିଲା, ଲୋକମାନଙ୍କ ମଧ୍ୟରେ ହାହାକାର ରହିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ 50,000 ସଂଖ୍ୟା ପହଞ୍ଚିଛି, ଆମେ ସେଭଳି କୌଣସି ବି ତଥ୍ୟ ଦେଶ ସାରା କୋଉଠି ବି ପାଉନାହେଁ ଯୋଉଠିକି ବେଡ୍ ଆଭେଲେବଲ ନାହିଁ। ତେଣୁ ମୁଁ ତଥାପି ଆଶାବାଦୀ ରହିବି ଯେ ଏଥିରେ ସେତେ ଭୟଙ୍କର ଧରଣର କୋଭିଡ-19 ହେବା ସମ୍ଭାବନା କମ। ଖାଲି ଗୋଟିଏ କଥା ହଉଛି, ଯେତେବେଳେ ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ, ତାହାର ଯଦି ଖୁବ କମ ପ୍ରତିଶତ ଲୋକ ବି ଯଦି ହସ୍ପିଟାଲ ଆବଶ୍ୟକ କରନ୍ତି, ତାହେଲେ ନିଶ୍ଚୟ ରୂପେ ଗୋଟେ ଅଭୂତପୂର୍ବ ଚାପଟେ ନିଶ୍ଚୟ ରୂପେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପଡିବାକୁ ଯିବ।
ଆଜ୍ଞା, ସାରା ଦେଶର ବର୍ତ୍ତମାନ ସ୍ୱାସ୍ଥ୍ୟ ଭିତ୍ତିଭୂମିର ସ୍ଥିତି କେମିତି ଦେଖୁଛନ୍ତି ଆପଣ? କ'ଣ ପରିବର୍ତ୍ତନ ଆସିଛି?
ଦେଖନ୍ତୁ, ମୁଁ ଜଣେ ଡାକ୍ତର ହିସାବରେ ମୁଁ ଏତେ ହୋପଫୁଲ ନୁହେଁ। ପିକ୍ଚର ସେମିତି କିଛି ଖାସ ଚେଞ୍ଜ ହେଇନାହିଁ ବୋଲି ମୁଁ ନିଶ୍ଚୟ କହିବାକୁ ଚାହିଁବି। ଯଦିଓ କିଛି କିଛିଟା ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି, ବର୍ତ୍ତମାନ ଆମେ ବେଟର ପ୍ରିପେୟାର୍ଡ ରହିଛେ ଏବଂ ମାନେ ଭଗବାନଙ୍କ କୃପାରୁ ଆମେ ଏତିକି କହିପାରିବା, ଯେହେତୁ ଏଥିରେ ଏତେ ଭୟାବହତା ନାହିଁ, ଆମେ କହିପାରିବା ଏକ୍ଜିଷ୍ଟିଂ ମେଡିସିନରେ ଆମେ ଏହାକୁ ନିଶ୍ଚୟ ରୂପେ ଟ୍ରିଟ୍ କରିବା। କିନ୍ତୁ ଗୋଟେ କଥା ହଉଛି, ଲୋକମାନଙ୍କୁ ରିକ୍ୱେଷ୍ଟ ରହିବ, ଯେହେତୁ ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ମୃଦୁ ଧରଣର ଲକ୍ଷଣ ରହୁଛି, ତୁରନ୍ତ ଟେଷ୍ଟିଂ କରେଇ ନିଅନ୍ତୁ। ଯଦି ଚିହ୍ନଟ ହଉଛନ୍ତି, ନିଜ ସ୍ୱାସ୍ଥ୍ୟ ବ୍ୟବସ୍ଥା, ବିଶେଷ କରି ସ୍ୱାସ୍ଥ୍ୟ ଅବସ୍ଥା, ଯୋଉ ବିଶେଷ କରି ଅକ୍ସିଜେନ ସାଚୁରେସନ ମନିଟର କରନ୍ତୁ, ଦରକାର ପଡ଼ିଲେ ହସ୍ପିଟାଲ ଯାଆନ୍ତୁ, ଯାହାଦ୍ୱାରା କି ଆଟଲିଷ୍ଟ ଟାଇମଲି ଆଇସୋଲେସନ କଲେ। ପ୍ରତ୍ୟେକ ବ୍ୟକ୍ତିର ବର୍ତ୍ତମାନ ଦାୟିତ୍ୱ ରହୁଛି, ଆମେ ନିଜକୁ ନିଜେ ଯଦି ଆଇସୋଲେଟ କରିଦେବା, ସମୟ ପୂର୍ବ ଚିହ୍ନଟ କରିବା, ତାହେଲେ ଗୋଟେ ଆମ ଅଞ୍ଚଳରେ ଗୋଟେ ବଡ ଧରଣର ଯେମିତି ସଂଖ୍ୟା ସାମ୍ନାକୁ ନ ଆସେ, ସେଥିପ୍ରତି ମଧ୍ୟ ଆମେ ଦାୟିତ୍ୱବାନ ହେବା ଦରକାର।
ଡକ୍ଟର କୋଟା, ଆମେ ଦେଖୁଛେ ଦୈନିକ ସଂକ୍ରମଣର ପ୍ରାୟତଃ 30ରୁ 40% ରହୁଛନ୍ତି 18 ବର୍ଷରୁ କମ୍ ଏବଂ ସେଇ ବର୍ଗର ହିଁ ଟୀକାକରଣ ହୋଇନଥିଲା। ସେଇ ବର୍ଗର ଟୀକାକରଣ ହୋଇଗଲା ପରେ ଆଉ କିଛି ମାତ୍ରାରେ ଆଶଙ୍କା ପଳେଇବ?
ନିଶ୍ଚୟ ରୂପେ ଆମେ ବାରମ୍ବାର ଆଲୋଚନା କରି ଆସିଛେ ଯେ 18 ବର୍ଷରୁ ନିମ୍ନ ଯୋଉ ପିଲାମାନେ ରହିଛନ୍ତି, ସେମାନଙ୍କ ଠାରେ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ଭ୍ୟାକ୍ସିନେସନର ସୁରକ୍ଷା କବଚ ନାହିଁ, ସେମାନେ ନିଶ୍ଚୟ ରୂପେ ଅନ୍ୟମାନଙ୍କ ଠାରୁ ଅଧିକ ମାତ୍ରାରେ ସମ୍ବେଦନଶୀଳ। କିନ୍ତୁ ଏଇଟା ବି ମୁଁ କହିବାକୁ ଚାହିଁବି ଯେ ସେମାନଙ୍କ କ୍ଷେତ୍ରରେ ସେମିତି ଭୟାବହ ଧରଣର କୋଭିଡ-19 ରହୁନାହିଁ।
କିନ୍ତୁ ସମସ୍ୟା ହେଉଛି ସେମାନେ ଯେତେବେଳେ ଘରକୁ ଫେରନ୍ତି ଏବଂ ଘରକୁ ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ଆସନ୍ତି, ଯେଉଁମାନେ କି ସମ୍ବେଦନଶୀଳ ରୋଗରେ ଆକ୍ରାନ୍ତ, ବୟସ୍କ ବ୍ୟକ୍ତି, ସେମାନଙ୍କ ଠାରେ ଗୋଟେ ବଡ ଧରଣର ଗୋଟେ ବିପଦ ଦେଖାଯିବା ସମ୍ଭାବନା ରହିଛି। ତେଣୁ ପିଲାମାନଙ୍କୁ ମଧ୍ୟ ଆମେ ସିକ୍ୟୋର କରିବା, ଭ୍ୟାକ୍ସିନେସନ ଦେବା। ମୁଁ ତ କହିବାକୁ ଚାହିଁବି, ଯେହେତୁ ଆମର ଯୋଉ ବିସିଜିଆଇ ତରଫରୁ କୁହାଯାଇଥିଲା ଯେ କୋଭାକ୍ସିନଟି 12ରୁ 18 ବର୍ଷ ପାଇଁ ମଧ୍ୟ ଆମୋଦିତ ରହିଛି ବୋଲି, ମୁଁ ଭାବୁଛି ବିସିଜି ମାନେ ସରକାର ମଧ୍ୟ ବର୍ତ୍ତମାନ 12 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ପିଲାଙ୍କୁ ମଧ୍ୟ ଏହି ଭ୍ୟାକ୍ସିନେସନ ଡ୍ରାଇଭରେ ସାମିଲ କରିବା ଗୋଟେ ଭଲ ପଦକ୍ଷେପ ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆମ ସହିତ ଆଲୋଚନା କରିଥିବା ପାଇଁ। ଆପଣ ଦେଖୁଥିଲେ ବର୍ତ୍ତମାନ ତଥ୍ୟ ଯାହା ଆସୁଛି, ଦେଶରୁ 58,000 ପରେ ପଜିଟିଭ ସଂଖ୍ୟା ଆଜି ବଢ଼ିଛି। ସେହିଭଳି ରାଜ୍ୟରେ କରୋନାର ମଧ୍ୟ ଲମ୍ବ ଡିଆଁ। ଆଜି ରାଜ୍ୟରୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଦୈନିକ ସଂକ୍ରମଣ ଆଜି ଦୁଇ ଗୁଣା ହୋଇଛି। ଆପଣ କିଛି ସମୟ ପୂର୍ବରୁ ବା ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଯାହା ଦେଶର ତଥ୍ୟ ଆସିଲା, 24 ଘଣ୍ଟାରେ ଦେଶରେ କିଭଳି ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ଏପଟେ ବର୍ତ୍ତମାନ ରାଜ୍ୟରୁ ଅପଡେଟ୍ ଆସୁଛି, ରାଜ୍ୟରେ ମଧ୍ୟ କରୋନାର ଲମ୍ବା ଜମ୍ପ। ଦୈନିକ ସଂକ୍ରମଣ ଆଜି ଦୁଇ ଗୁଣା ହୋଇଛି। ଅର୍ଥାତ୍ ଆମେ ଗତକାଲି ଦେଖିଥିଲେ 680 ଥିଲା ସଂକ୍ରମିତଙ୍କ ସଂଖ୍ୟା, ଆଜି 1216ରେ ପହଞ୍ଚିଛି। ଅର୍ଥାତ୍ ଆଜି 1216 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ପାଇଁ ନିଶ୍ଚୟ ଏହା ଚିନ୍ତାଜନକ କଥା। ବର୍ତ୍ତମାନ ସମୟର ବଡ଼ ଖବର ଦୈନିକ ସଂକ୍ରମଣ ଉପରେ ନଜର ରହିଥିଲା ଏବଂ 1216 ଆଜି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଡକ୍ଟର ସନ୍ତୋଷ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ରାଜ୍ୟରୁ ବର୍ତ୍ତମାନ ତଥ୍ୟ ଆସୁଛି 1200 ପରେ ସଂକ୍ରମିତଙ୍କ ସଂଖ୍ୟା, ସ୍ଥିତି ଗମ୍ଭୀର ହେବାରେ ଲାଗିଛି।
ନିଶ୍ଚିତ ଭାବରେ ଆମେ ତୃତୀୟ ଲହରକୁ ଯାଇଛେ। ଯାହା ଜଣାପଡୁଛି, ବର୍ତ୍ତମାନ ଆମେ ତୃତୀୟ ଲହରକୁ ଯାଇଛେ ଏବଂ ତୃତୀୟ ଲହରର ସଂଖ୍ୟା ବଢି ବଢି ଚାଲିଛି। ଯାହା ଆଗରୁ ଆକଳନ କରାଯାଉଥିଲା, ତାହା ବର୍ତ୍ତମାନ ସତ୍ୟ ପ୍ରମାଣିତ ହେଇଛି। ଆଇଆଇଟି କାନପୁର ଆଗରୁ କହିଥିଲା ଯେ ତୃତୀୟ ଲହର ଜାନୁଆରୀ ଶେଷ ବା ଫେବୃଆରୀ ପ୍ରଥମରେ ଏକଦମ ପିକ୍କୁ ଯିବ। ତେଣୁ ବର୍ତ୍ତମାନ ଆସେଣ୍ଡିଂ ଷ୍ଟେଜରେ ଅଛି, ତାପରେ ପିକ୍କୁ ଯିବ ଏବଂ ତାପରେ କମି କମି ଆସିବ। ତେଣୁ ଆମକୁ ବର୍ତ୍ତମାନ ସଜାଗ ହବାକୁ ପଡିବ ଏବଂ ଯାହା ଆମର ଚାଲିଛି ସେଇଟାକୁ ଆହୁରି କଡାକଡି କରିବାକୁ ପଡିବ। କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଯାହା ଆମର ଚାଲିଛି, ସେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଆମକୁ ଦେଖିବାକୁ ପଡିବ, ଯେମିତି ଲୋକମାନେ କଡାକଡି ପାଳନ କରନ୍ତି। ଗ୍ୟାଦରିଂକୁ ବନ୍ଦ କରିବାକୁ ପଡିବ। ଖାଲି କହିଦେଲେ ହବନି, ଆମକୁ ତାକୁ ଉଦାହରଣ ସୃଷ୍ଟି କରିବାକୁ ପଡିବ। ଆଉ ତା ନହେଲେ ଇଏ ଆହୁରି ବଢି ବଢି ଯିବ। ବର୍ତ୍ତମାନ ଯୋଉ ରେଟରେ ବଢି ଚାଲିଛି, ନିଶ୍ଚିତ ଭାବରେ ଏହା ଆମ ପାଇଁ, ସମସ୍ତଙ୍କ ପାଇଁ ବହୁତ ସଙ୍କଟଜନକ ଅବସ୍ଥା।
ଡକ୍ଟର ମିଶ୍ର, ଏ ତ ଚିନ୍ତାଜନକ କଥା ଯେ 680ରୁ 1216 ଏତେ ପରିମାଣରେ ସଂକ୍ରମଣ ବଢ଼ିବା, ଏ ତ ଆକଳନ ବି ନଥିଲା।
ନିଶ୍ଚିତ ଭାବରେ ଆମେ ତାକୁ ଭାବିକିରି ଯାହା କରିବା କଥା ତାକୁ ପଦକ୍ଷେପ ନେବା ଉଚିତ। କାରଣ ଖାଲି କହିଦେଲେ ହବନି, ଆମେ କଣ କରୁଛେ। ଆଜି ବି ଆପଣ ଦେଖନ୍ତୁ, ଲୋକମାନଙ୍କ ଭିତରେ କିଛି ଜନସଚେତନତା ସୃଷ୍ଟି ହେଇନି। ଲୋକମାନେ ୱିଦାଉଟ୍ ମାସ୍କରେ ବୁଲୁଛନ୍ତି, ମାର୍କେଟରେ ଗହଳି ହଉଛି, ମିଟିଂରେ ଗହଳି ହଉଛି, ଆଉ ଲୋକମାନେ କିଛି ସଚେତନ ନୁହନ୍ତି। ଆଉ ଭ୍ୟାକ୍ସିନେସନ ଦେଇଗଲେ ସେମାନେ ଭାବୁଛନ୍ତି ସବୁ କିଛି ସରିଗଲା। ବମ୍ବେ, ଦିଲ୍ଲୀର ଉଦାହରଣ ମୁଁ ଦେବି। ବର୍ତ୍ତମାନ ସେଠି ସ୍ଥିତି ଅତି ଉଦ୍ବେଗଜନକ। ତେଣୁ ଓଡ଼ିଶାରେ ବି ବଢି ବଢି ଚାଲିବ ଏବଂ ବର୍ତ୍ତମାନ ସମୟ ଆସିଛି ସରକାର ସବୁ କିଛି ବନ୍ଦ କରିବା ଉଚିତ। ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଭଳି ଶନିବାର ରବିବାର ବି କର୍ଫ୍ୟୁ ଜାରି ହବା ଉଚିତ, ଯେମିତି ବମ୍ବେ ଦିଲ୍ଲୀରେ ହେଲାଣି। ଏବଂ ନିୟମକୁ କଡାକଡି କରନ୍ତୁ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ କଡାକଡି କରନ୍ତୁ ଏବଂ ତା ପାଇଁ ପନିଶମେଣ୍ଟ ରଖାଯାଉ। ଖାଲି ନୀତି କରିଦେଲେ କିଛି ହବନି। ଆପଣ ଦେଖିଥିବେ, ନୂଆ ବର୍ଷ ଦିନ କିଛି ଅଧିକାରୀ ସେମାନେ ନୃତ୍ୟ ଗୀତରେ ମଜିକି ରହିଥିଲେ। ତାର ଲାଭ କଣ? ଆମର ନିୟମ କଣ ଲୋକମାନଙ୍କ ପାଇଁ ଗୋଟେ ଏବଂ ନେତାମାନଙ୍କ ପାଇଁ ଗୋଟେ? ସମସ୍ତଙ୍କ ପାଇଁ ଏକା ନିୟମ ହଉ ଏବଂ କଡାକଡି କରାଯାଉ।
କିନ୍ତୁ ଡକ୍ଟର ମିଶ୍ର, ଆମେ ଦେଖୁଛେ ରାଜ୍ୟର ସଂକ୍ରମିତଙ୍କ ସଂଖ୍ୟା ଯଦି 1216, କେବଳ ଖୋର୍ଦ୍ଧାରୁ 456, ତ ଖୋର୍ଦ୍ଧା ଉପରେ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ବା ଖୋର୍ଦ୍ଧା ପାଇଁ କିଛି ନୂଆ କରିବା ଦରକାର କି, କିଛି ଅଲଗା କରିବା ଦରକାର କି?
ଶୁଣନ୍ତୁ, ସଦାବେଳେ ଖୋର୍ଦ୍ଧାରେ ବହୁତ ବଢି ବଢି ଚାଲିଛି। କାରଣ ଖୋର୍ଦ୍ଧାରେ କିଛି ନୀତି ନିୟମ ନାହିଁ। ଲୋକମାନେ ଯୋଉ ଭାବରେ ଗ୍ୟାଦରିଂ ହଉଛନ୍ତି, ସେଠି ତ ବଢିବ ହିଁ ବଢିବ। ଆପଣଙ୍କର ନୂଆ ବର୍ଷରେ ଲୋକମାନେ ସବୁଆଡେ ବୁଲିଲେ, ଆଉ ଜଣଙ୍କୁ ଆକ୍ରମଣ ହେଲେ ସିଏ ଗୋଟେ ମାନେ ଚଲେଇ ଚାଲିବ, ବହୁତ ଲୋକଙ୍କୁ ସେ ସଂକ୍ରମିତ କରିଦବ। ସେଇଗୁଡାକ ଆମକୁ ଦେଖିବାକୁ ପଡିବ। ତେଣୁ ଭୁବନେଶ୍ୱର ସଦାବେଳେ ସଂକ୍ରମଣ ଅଧିକା ରହିଛି, ଏବେ ମଧ୍ୟ ଅଧିକା ରହୁଛି। ଏଇଟା ବହୁତ ସ୍ଥିତି ଚିନ୍ତାଜନକ। ଖୋର୍ଦ୍ଧା ପ୍ରତି ଗୋଟେ ସେପାରେଟ ନିୟମ ହବା ଉଚିତ।
ଭୁବନେଶ୍ୱର ପ୍ରତି ସେପାରେଟ ନିୟମ ହବା ଉଚିତ ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଆମେ କଡାକଡି କରିବାକୁ ପଡିବ।
ବିଲକୁଲ, ନିଶ୍ଚୟ ସରକାର ସେ ଦିଗ ପ୍ରତି ଗୁରୁତ୍ୱ ଦେବା କଥା ଏବଂ ଜନସାଧାରଣ ମଧ୍ୟ ସଚେତନ ହେବା କଥା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସନ୍ତୋଷ ମିଶ୍ର ଆମ ସହିତ ଆଲୋଚନା କରିଥିବା ପାଇଁ। ଯାହା ରାଜ୍ୟର ଦୈନିକ ସଂକ୍ରମଣ ଆସୁଛି, ନିଶ୍ଚୟ ଚିନ୍ତା ବଢୁଛି। 1216 ଆଜି ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ରାଜ୍ୟ ସରକାରଙ୍କ ପାଇଁ ଏବଂ ଜନସାଧାରଣଙ୍କ ପାଇଁ ମଧ୍ୟ ଅନେକ ଆହ୍ୱାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ନିରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। 1216 ଆଜି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ନିଶ୍ଚୟ ଅନେକ ଆହ୍ୱାନ ଏବଂ ଅନେକ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିବ।
ହଁ, ନିଶ୍ଚୟ। ଏଇଟା ତ ଏକ୍ସପେକ୍ଟେଡ ଥିଲା, ଆମ ଲାଇନରେ ପ୍ରତି 2.5 ଡେଜରେ ଡବଲିଂ ହବ। ତେଣୁ ଏଇଟା ସେଇ ଏକ୍ସପେକ୍ଟେସନ ଚାଲିଛି, ଯେମିତି ଇଣ୍ଟରନ୍ୟାସନାଲି ଡାଟା ରହୁଛି। ତେଣୁ ଆମର ବଢିବ ଟିଲ୍ ଆମେ ପିକ୍ରେ ପହଞ୍ଚିଲା ପର୍ଯ୍ୟନ୍ତ, ଯୋଉଟା କି ପାଖାପାଖି ଆଉ 20 ଡେଜ୍ ଖଣ୍ଡେ ଲାଗିଯିବ ଆମକୁ। ଏନିଥିଙ୍ଗ 18 ଟୁ 20 ଡେଜ୍ ଆମେ ପିକ୍ରେ ପହଞ୍ଚିବା। ତେଣୁ ଏଇଟା କ୍ରୁସିଆଲ ପିରିୟଡ଼ ରହିବ, କେସେସ୍ ତ ବଢିବ। ଖାଲି ସେଇ ସମୟରେ ଯଦି ଆମେ ଟିକେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଫଲୋ କରିବା ଆଉ ତାହେଲେ ଆମର ସ୍ପିଡ ଅଫ୍ ଯୋଉ ମାନେ କେସ୍ ଲୋଡଟା ହଉଛି, ସେଟା କମିଯିବ। କିନ୍ତୁ ପାନିକ କରିବାର କିଛି ନାହିଁ। ଏଇଟା ମାଇଲ୍ଡର ଡିଜିଜ୍ ହଉଛି, ମାଇଲ୍ଡର ଡିଜିଜ୍ ରହିବ। ଇଭେନ ଆଜି ଡାଟା ଆସିଛି ଯେ ଆପଣଙ୍କର ଯୋଉମାନେ ଅନଭ୍ୟାକ୍ସିନେଟେଡ ଲୋକ, ତାଙ୍କର ବି ଡେଥର ସମ୍ଭାବନା 1/3 ଡେଲ୍ଟା ଅପେକ୍ଷା, ତ ଡେଥ୍ କମ ରହିବ, ଆଇସିୟୁ ଉପରେ ପ୍ରେସର କମ ରହିବ। ଖାଲି ଗୋଟିଏ ଚିନ୍ତା ହଉଛି ଯେ ଗୋଟେ ଡାକ୍ତର ଆଫେକ୍ଟେଡ ହେଇଯାଉଛନ୍ତି। ସେମାନେ ଯେତେ ଆଫେକ୍ଟେଡ ହେଇଯାଏ, ତେଣୁ ହେଲ୍ଥ କେୟାର ମାନେ ଯୋଉ ଷ୍ଟ୍ରକ୍ଚର ଅଛି, ଯୋଉ ପାରାମେଡିକ୍ସ ଅଛନ୍ତି, ଡାକ୍ତର ଅଛନ୍ତି, ସେମାନେ ଯଦି ନିଜକୁ ଆଇସୋଲେଟ କଲେ କି ଆଫେକ୍ଟେଡ ହେଇଗଲେ, ତେଣୁ ହେଲ୍ଥ କେୟାର ଉପରେ ଟିକେ ଲୋଡ ପଡିଯିବ ଯେତେ ଡାକ୍ତରଙ୍କ ଆବସେନ୍ସ। ଆଉ ଅନ୍ୟମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ ଯେ ପାନିକ କରିକି ହସ୍ପିଟାଲ ଯାଇକି ଭର୍ତ୍ତି ହେଇଯାଆନ୍ତୁନି, ଅନଲେସ୍ ଏଗୁଡାକ ଡେଲ୍ଟା ଭଳିଆ ନୁହେଁ କି ଆପଣ ସିକ୍ ହେଇଯିବେ ସେତେ ହବ। ତେଣୁ ଅନଲେସ୍ ଆପଣଙ୍କର କିଛି କୋମର୍ବିଡ କଣ୍ଡିସନ ଅଛି କିମ୍ବା ଆପଣ ଅନଭ୍ୟାକ୍ସିନେଟେଡ କି ଇମ୍ୟୁନୋ ସପ୍ରେସ କଣ୍ଡିସନ ଅଛି, ସେସବୁ ନଥିଲେ ହସ୍ପିଟାଲ ଯାଇ ଭିଡ କରନ୍ତେ, ଡାକ୍ତର ପରାମର୍ଶ ନେଇ ଘରେ ସିମ୍ପଲ ଟ୍ରିଟମେଣ୍ଟ ରଖନ୍ତୁ। ମଲନୁପିରାଭିର ଟାବଲେଟ ଆମର ଆସିଯାଇଛି, କାଲିଠୁ ଆସିଗଲାଣି ମାର୍କେଟରେ। ତେଣୁ ଯୋଉମାନଙ୍କର ରିକ୍ୱାରମେଣ୍ଟ ଅଛି, ଯୋଉମାନେ ଯେମିତି ମାନେ 60 ଇୟର୍ସ ଉପରେ, ଯୋଉମାନେ ମୋଟା ଲୋକ, ଡାଇବେଟିସ୍ ଅଛି, ହାର୍ଟ ରୋଗ ଅଛି, ତେଣୁ ସେମାନେ ଡାକ୍ତରଙ୍କ ପରାମର୍ଶ ବଟିକା ଖାଇ ଘରେ ରହିଲେ ବେଟର, ଅଯଥାରେ ହସ୍ପିଟାଲ ଉପରେ ଲୋଡଟା ନ କରିବାଟା ବେଟର।
ଓକେ, ଡକ୍ଟର ମିଶ୍ର, ଯେମିତି ଆକଳନ କରାଯାଉଥିଲା କି ଫେବୃଆରୀରେ ହୁଏତ ପିକ୍ ପହଞ୍ଚିପାରେ, କିନ୍ତୁ ଆଜିର ସଂଖ୍ୟା ଯଦି ଦେଖିବା ତାଠାରୁ ଯଥେଷ୍ଟ ଆଗୁଆ ପିକ୍ ହୋଇଯାଇପାରେ, କାରଣ ଆଉ 5-7 ଦିନ ପରେ ସ୍ଥିତି କ'ଣ ହେବ କିଛି ଜଣାପଡ଼ୁନି।
ହଁ, ନିଶ୍ଚୟ। ପିକ୍ଟା ତ ମୁଁ ବି ବାରମ୍ବାର ମତେ ଲାଗୁଛି ଯାହା ପିକ୍ଟା ଆମ 25 ତାରିଖ ସୁଦ୍ଧା ପହଞ୍ଚିଯିବ, ଯୋଉଟା ଏକ୍ସପେକ୍ଟେଡ ଥିଲା ଆମର 3 to 4 weeks maximum ଲାଗିବ। ତେଣୁ ସେ ଅନୁସାରେ ଦେଖିଲେ ଆମେ 25 ତାରିଖ ପାଖାପାଖି ପହଞ୍ଚିବ, ଯୋଉଟା ସାଉଥ ଆଫ୍ରିକା ଭଳିଆ ଏକ୍ଜାକ୍ଟଲି ଆମେ ଯିବା, ତାଙ୍କୁ ଟିକେ ବେଟର ରହିବ। ତେଣୁ ମତେ ଲାଗୁନି ଆମର ପିକ୍ଟା ବିୟଣ୍ଡ 25th ଯିବ। 25th ସୁଦ୍ଧା ଆମର ପିକ୍ ଆସିଯାଇଥିବ।
ସାର୍, ଯଦି ପିକ୍ରେ ପହଞ୍ଚିଲେ ସ୍ଥିତି କ'ଣ ହେବ? ଦ୍ୱିତୀୟ ଲହରରେ ଯେତେବେଳେ ପିକ୍ ହୋଇଥିଲା, ଆମେ ଦେଖିଥିଲେ ବେଡ୍ର ଅଭାବ, ଅକ୍ସିଜେନ୍ ଅଭାବ, ଏଇଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଏହି ଲହରରେ ପିକ୍ ହେଲେ କ'ଣ ସ୍ଥିତି ଉପୁଜିପାରେ?
ସେଗୁଡ଼ା ହବନି, କାରଣ ଏତେ ଜାଣିଛନ୍ତି ହସ୍ପିଟାଲାଇଜେସନ ରିସ୍କଟା କମ। ତେଣୁ ସେଟା ଆମର ଭ୍ୟାକ୍ସିନେସନ ଗ୍ରୁପ ଆମର ଅଛି ଭଲ, ଭ୍ୟାକ୍ସିନେଟେଡ ନିୟରଲି 70% ପାଖାପାଖି ଡବଲ ଡୋଜ ହେଇଗଲାଣି। ତା ଛଡ଼ା ଆମର ନ୍ୟାଚୁରାଲ ଇମ୍ୟୁନିଟି ଆମର ଆସିଯାଇଛି, ଗୁଡେ ଲୋକ ନ୍ୟାଚୁରାଲି ଇନଫେକ୍ଟେଡ। ତେଣୁ ଯୋଉ hybrid immunity, natural infection, vaccine induced immunity, ସେଟା ଆମକୁ ଟିକେ ପ୍ରୋଟେକ୍ଟ କରିବ। ଆସେ ସେ ଆମ କେସରେ ହସ୍ପିଟାଲାଇଜେସନ ଡେଥର ସମ୍ଭାବନାଟା ବହୁତ କମ ରହିବ। ଡେଲ୍ଟା ତୁଳନାରେ ଲେସ୍ ଦେନ୍ 1/10 ହେଇଯିବ ଆଟଲିଷ୍ଟ ଡେଥ୍ ହେରିକା। ତେଣୁ ମତେ ଆହୁରି ଅକ୍ସିଜେନ ରିକ୍ୱାରମେଣ୍ଟ ଦେଖାଯାଉଛି ଆଗ ଅପେକ୍ଷା ଏଥିରେ ବହୁତ କମ ରିକ୍ୱାରମେଣ୍ଟ ରହୁଛି। ଆମର ଏଇଟା ଓମିକ୍ରନ୍ ଡ୍ରିଭେନ୍। ଯୋଉ ଜାଗାରେ ଧରନ୍ତୁ ୟୁଏସ୍ ରେ କଣ ହଉଛି, ତାଙ୍କର ବହୁତ ଓମିକ୍ରନ୍ ଆଉ ଡେଲ୍ଟା ଦିଟା ଚାଲିଛି। ତେଣୁ ଡେଲ୍ଟାରେ ବେସିକାଲି ହସ୍ପିଟାଲାଇଜେସନ, ଆଇସିୟୁ, ସେ ଆପଣ ୟୁଏସ୍ ର ଡାଟା ଦେଖି ପାନିକ କରିବା ଦରକାର ନାହିଁ, କାରଣ ଆମର ସିଚୁଏସନ is different. ତେଣୁ ମତେ ଲାଗୁନି ଆଇସିୟୁ ଉପରେ ଏତେ ଆମର ପ୍ରେସର ରହିବ। ଏପର୍ଯ୍ୟନ୍ତ କୋଉଠି ଆଇସିୟୁ ନା ଡେଥ୍ ଏପର୍ଯ୍ୟନ୍ତ ଅଧିକା ଆସିଛି ନା ଆଇସିୟୁ ରେ ପ୍ରେସର ଏପର୍ଯ୍ୟନ୍ତ ରହିଛି। ଆଇସିୟୁ ରେ ହସ୍ପିଟାଲାଇଜେସନ ଡାଟା ଦେଖୁନାହାନ୍ତି, ବହୁତ କମ ଥିବ। ତ ସେଟା କୋଉଠି ନା କୋଉଠି ଆମର ପାନିକ କରିବାର ନାହିଁ, ଖାଲି ଏତିକି ଆମେ ସ୍ଲୋ କରିଦେବାକୁ ପଡିବ ସେଟାକୁ ଟିକେ କୋଭିଡ ଆପ୍ରୋପ୍ରିଏଟ ଉପରେ ଧ୍ୟାନ ଦେଇକି ଆମକୁ ସମ୍ଭବ ମାନେ ଟିକେ ସ୍ପ୍ରେଡ ଟାକୁ ଟିକେ ସ୍ଲୋ କରିଦେଇ ପାରିଲେ ଆମେ ବ୍ରିଦିଂ ଟାଇମ ମିଳିଯିବ ଆରାମରେ।
ଡକ୍ଟର ମିଶ୍ର, ସମ୍ଭବତଃ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆମେ ଏବେ 4-5 ଜଣ ଯେତେବେଳେ ସଂକ୍ରମିତ ଚିହ୍ନଟ ହେଉଥିଲେ, ଜିନୋମ୍ ସିକ୍ୱେନ୍ସିଂ ତାଙ୍କର କରୁଥିଲେ। ଏତେ ପରିମାଣରେ ସଂକ୍ରମିତ ହେଲେ ଜିନୋମ୍ ସିକ୍ୱେନ୍ସିଂ କରିବା ସମ୍ଭବ କି?
ନା, ଜେନୋମ ସିକ୍ୱେନ୍ସିଂ ର ଗୋଟେ ମିନିଂ ନାହିଁ। ବାହାର ଯୋଉମାନେ ଅଛନ୍ତି ସେମାନଙ୍କ କିଛି ମିନିଂ ନାହିଁ। ସମସ୍ତଙ୍କ ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନ। ଖାଲି ଜେନୋମିକ ସିକ୍ୱେନ୍ସିଂ କଲେ ନୂଆ କିଛି ଭେରିଏଣ୍ଟ ଆସୁନାହାନ୍ତି ତାକୁ ଦେଖିପାରେ। ଏଇଟା ତ ଆମର ଓମିକ୍ରନ୍, ଏଟା ପୁରା ରିପ୍ଲେସ କରିଦବ। ଦିଲ୍ଲୀରେ ଜାଣିଥିବେ 85% ତାଙ୍କର ଓମିକ୍ରନ୍ ହେଇଗଲାଣି। ଆମ ଷ୍ଟେଟରେ 60% ଖଣ୍ଡେ ଥିବ ଆଟଲିଷ୍ଟ। ସେ ବି ଯାହା ବି ଅଛି 85, 90, 95 in no time, ଗୋଟେ ୱିକରେ ଆମେ ବି ସବୁ ଓମିକ୍ରନ୍ ହେଇଯାଇଥିବ। ଏଇ ସହଜ ଓମିକ୍ରନ୍ ଡ୍ରିଭେନ୍। ତେଣୁ ଏଥିରେ ଆମ ଜେନୋମିକ ସିକ୍ୱେନ୍ସିଂ ର ଓମିକ୍ରନ୍ ଉପରେ ଟ୍ରେସ୍ କରିବାରେ କେତେ ପରସେଣ୍ଟ ହେଲା, କିଛି ଗୋଟେ ଆକାଡେମିକ ଇଣ୍ଟରେଷ୍ଟ ରହିବ। ଖାଲି ରହିବ ଯେ ନୂଆ ଷ୍ଟ୍ରେନ୍ କିଛି ଡିଟେକ୍ଟ ହଉଛି କି, ନୂଆ ଷ୍ଟ୍ରେନ୍ ଆଉ କିଛି ଆସୁଛି କି, ଯେତେବେଳେ ରାପିଡଲି ସ୍ପ୍ରେଡ କରୁଛି ଭାଇରସ ନୂଆ ମ୍ୟୁଟେଟ୍ କରିପାରେ, ତା ଉପରେ ନଜର ରଖିବା ପାଇଁ ଜେନୋମିକ ସିକ୍ୱେନ୍ସିଂ ଟା ତ ଦରକାର ପଡିବ।
କିଛି ନୂଆ ଷ୍ଟ୍ରେନ୍ ଡିଟେକ୍ଟ କରିବେ। ଓମିକ୍ରନ୍ ପାଇଁ ମୋ ମତରେ ବର୍ତ୍ତମାନ ଆକାଡେମିକ ଇଣ୍ଟରେଷ୍ଟ ଖାଲି କେତେ ଲୋକ ରହିଲେ ଓମିକ୍ରନ୍, କାରଣ ସେଟା it is going to replace Delta, no, ଏଥିରେ କିଛି ଡାଉଟ୍ ନାହିଁ।
ଆଜ୍ଞା, ଅର୍ଥାତ୍ ଆମେ ବର୍ତ୍ତମାନ ସମୟରେ ଯେତେ ସତର୍କ ଏବଂ ସଚେତନ ରହିବା ତାହା ହିଁ ଭଲ ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନୀରଜ ମିଶ୍ର ଆମ ସହିତ ଆଲୋଚନା କରିଥିବା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବା ପାଇଁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। Brake ପରେ ସ୍ୱାଗତ। ଆଜିଠାରୁ ଆରମ୍ଭ ହୋଇଛି ଦଶମ ଶ୍ରେଣୀ ସମେଟିଭ୍ ୱାନ୍ ଆସେସମେଣ୍ଟ ପରୀକ୍ଷା। ପ୍ରଥମ ଦିନର ପ୍ରଥମ ସିଟିଂରେ ମାତୃଭାଷା ଓଡ଼ିଆ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ସିଟିଂ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ। ସେଭଳି ଦ୍ୱିତୀୟ ସିଟିଂ ମଧ୍ୟାହ୍ନ 12ଟାରୁ 1 ପର୍ଯ୍ୟନ୍ତ ଚାଲିବ। ସକାଳ 9ଟାରୁ ପରୀକ୍ଷାର୍ଥୀମାନେ ହଲ୍ ଭିତରକୁ ପ୍ରବେଶ କରିଛନ୍ତି। ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା ଥିବାରୁ ଆଜି ଛାତ୍ରଛାତ୍ରୀଙ୍କୁ 15 ମିନିଟ୍ ଅଧିକ ସମୟ ଦିଆଯିବ। ମୋଟ 5,76,223 ଜଣ ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେଉଛନ୍ତି। ପରୀକ୍ଷା ପାଇଁ ସାରା ରାଜ୍ୟରେ ମୋଟ 3093ଟି କେନ୍ଦ୍ର କରାଯାଇଥିବା ବେଳେ 311ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରଖାଯାଇଥିଲା। ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା।
ଆଜି ଦୁଇଟା ସେଟିଂ ଅଛି। ଫାର୍ଷ୍ଟ ସିଟିଂରେ ଏମ୍ଆଇଏଲ୍, ସେକେଣ୍ଡ ସିଟିଂରେ ମ୍ୟାଥ୍ ଅଛି। ଆଉ ବୋର୍ଡ ପରୀକ୍ଷାରେ ଏଇଟା ଆମର ଫାର୍ଷ୍ଟ ଟାଇମ୍ ପାଇଁ ସମେଟିଭ୍ ୱାନ୍ ହେଉଛି। ଆଉ ଆମେ ଏଇଟା ପାଇଁ ବହୁତ ଏକ୍ସାଇଟେଡ୍ ବି ଅଛୁ ଆଉ ନର୍ଭସ୍ ବି ମଧ୍ୟ ବି ଅଛୁ।
ଆଜି ଆମର ଫାର୍ଷ୍ଟ ସିଟିଂ ଅଛି ଏମ୍ଆଇଏଲ୍, ତାପରେ ଅଛି 11ଟାରୁ 12ଟାରୁ 1 ଯାଏଁ ଅଛି ମ୍ୟାଥ୍ ଅଛି। ତାପରେ ଆମେ ଭଲସେ ଓଡ଼ିଆ ପାଇଁ ଭଲସେ ପ୍ରିପେୟାର ବି ହେଇଛୁ, ନର୍ଭସ୍ ବି ଲାଗୁଛି।
ସେପଟେ ନୟାଗଡ଼ ଜିଲ୍ଲାର 231ଟି ହାଇସ୍କୁଲର 13,169 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 75ଟି ପରୀକ୍ଷା ସେଣ୍ଟର କରାଯାଇଛି। ସେଥିମଧ୍ୟରୁ 6ଟି ପରୀକ୍ଷା କେନ୍ଦ୍ରକୁ ନୋଡାଲ ସେଣ୍ଟରରେ ପରିଣତ କରାଯାଇଛି। ଆଜିଠାରୁ 3 ଦିନ ଧରି ପରୀକ୍ଷା ଚାଲିବ। 8 ତାରିଖରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ପ୍ରତିଦିନ 2ଟି ସିଫ୍ଟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବୋର୍ଡ ପରୀକ୍ଷା ଭଳି ଛାତ୍ରଛାତ୍ରୀମାନେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେବେ। କପି ରୋକିବା ପାଇଁ ଡିଓଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ବୋର୍ଡ ପକ୍ଷରୁ ପ୍ରଥମ ଥର ପାଇଁ ସିବିଏସ୍ଇ ଢାଞ୍ଚାରେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା କରାଯାଉଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ସେପଟେ ବିଦ୍ୟାଳୟ ପକ୍ଷରୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରାଯାଇଛି। ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ଫୋନ୍ ନିଷେଧ କରାଯାଇଛି। ପରୀକ୍ଷା କେନ୍ଦ୍ରରେ ସମସ୍ତଙ୍କ ପାଇଁ ମାସ୍କ ମଧ୍ୟ ବାଧ୍ୟତାମୂଳକ ରହିଛି। ଆଜିଠାରୁ ଆରମ୍ଭ ହୋଇଛି ଦଶମ ଶ୍ରେଣୀ ସମେଟିଭ୍ ପରୀକ୍ଷା। କଟକରେ ମଧ୍ୟ ନିର୍ଦ୍ଧାରିତ ସକାଳ 9ଟା ବେଳେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ସକାଳ 10ଟାରେ ପରୀକ୍ଷା ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନରେ ପ୍ରଥମ ସିଟିଂରେ ପରୀକ୍ଷାର୍ଥୀମାନେ ପ୍ରଥମ ଭାଷାର ପରୀକ୍ଷା ଦେଉଛନ୍ତି। 5ରୁ 8 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ପରୀକ୍ଷା ଚାଲିବ।
ପ୍ରସ୍ତୁତ ଅଛି ଆଉ ପ୍ରିପାରେସନ୍ ବି ଭଲ ରଖିବାକୁ ଆଶା ରଖିଛି। ଆଉ ମାନେ ପରୀକ୍ଷାରେ ଭଲ ହେବ ବୋଲି ବି ଆଶା ଅଛି ଆପଣଙ୍କର। ଆଉ ଠାକୁରଙ୍କ ଏଇ ବିନତି କରିବି ପରୀକ୍ଷାରେ ଭଲ ହେବ। ଆମେ ସଚେତନ, ଆମେ ଠିକ୍ଠାକ୍ ଅଛୁ ଆଉ ସାନିଟାଇଜର ବି ଆମେ ଠିକ୍ଠାକ୍ ହେଉଛୁ। ଆମେ ଆମର ଇଏ ଠିକ୍ ଠିକ୍ ଆଉ ଆମେ ନିଜେ ସଚେତନ ହେଲେ ଅନ୍ୟମାନଙ୍କୁ ସଚେତନ କରିବା ବି ଉଚିତ।
ଯାହା ହଉ, ପିଲାମାନେ ଆଗ୍ରହ ସହିତ ଆସି ପରୀକ୍ଷା ଦେବାକୁ ଆସିଛନ୍ତି, ସେମାନେ ବର୍ତ୍ତମାନ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ପିଲାମାନଙ୍କୁ ପ୍ରତ୍ୟେକ ଇଏରେ, ପ୍ରତ୍ୟେକ ବିଷୟରେ ପୁରା ଗୋଟି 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 ଆମେ ପୁରା ତା ପ୍ରତି ବିଷୟ ଅନୁସାରେ ଆମେ ପ୍ରାକ୍ଟିସ୍ କରୁଛୁ ତାଙ୍କୁ। ସେମାନେ ବର୍ତ୍ତମାନ ସବୁ ଯାକ ଭଲ, ଆମେ ଭାବୁଛୁ ଯାହା ଭଲ 100% ରେଜଲ୍ଟ କରିବେ।
ପ୍ରାୟ ନୂଆ ପଦ୍ଧତିରେ ଯାହା ସବୁ ବ୍ୟବସ୍ଥା କରିଛନ୍ତି ସରକାର, ତା ଦ୍ୱାରା ପିଲାମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଆଉ ସେମାନଙ୍କ ପାଇଁକି ଏଇ ଯେଉଁ ପରୀକ୍ଷା ସମେଟିଭ୍ ୱାନ୍ଟି ତାଙ୍କ ପାଇଁକି ଉପଯୋଗୀ ହୋଇପାରିବ ବୋଲି ଆମେ ଆଶା କରୁଛୁ। କାରଣ ଆମେ ଆ ଭିତରେ ଯେତିକି ସମୟ ତାଙ୍କୁ ମିଳିଛି, ଯେଉଁ ଅନୁସାରେ ପୋର୍ସନ୍ ଗୁଡ଼ାକ ବଣ୍ଟା ଯାଇଛି ଚାରିଟା ପର୍ଯ୍ୟାୟରେ, ପିଲାମାନେ ସମ୍ପୂର୍ଣ୍ଣ ଭାବରେ ସେ ଭଲ ଭାବରେ ପ୍ରସ୍ତୁତ ହୋଇଛନ୍ତି ପରୀକ୍ଷା ଦେବା ପାଇଁ।
ଆଜି ବସିବ ରାଜ୍ୟ କ୍ୟାବିନେଟ୍। ପୂର୍ବାହ୍ନ 11ଟା 45ରେ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ଭର୍ଚୁଆଲରେ ରହି ଅଧ୍ୟକ୍ଷତା କରିବେ। ଆଜି କ୍ୟାବିନେଟ୍ ବୈଠକରେ 10ରୁ ଅଧିକ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିପାରେ। ସାଧାରଣ ପ୍ରଶାସନ, ଗୃହ ଏବଂ ନଗର ଉନ୍ନୟନ, ପଞ୍ଚାୟତିରାଜ, ଜଳସମ୍ପଦ ଭଳି ଅନ୍ୟ କିଛି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିପାରେ। ଶ୍ରୀମନ୍ଦିରରେ ଭକ୍ତଙ୍କଠାରୁ ଲୁଟ୍। ଗତ 3 ତାରିଖରେ ଶ୍ରୀମନ୍ଦିରରେ ଜଣେ ମହିଳା ଭକ୍ତଙ୍କଠାରୁ ଭ୍ୟାନିଟ୍ ଲୁଟିବା ଅଭିଯୋଗରେ ଗିରଫ ହୋଇଛନ୍ତି ଜଣେ ମହିଳା ଲୁଟେରା। ଭିତର କାଠ ନିକଟରେ ତେଲେଙ୍ଗାନା ସିକନ୍ଦରାବାଦରେ ରହୁଥିବା ଆସିକା ଅଞ୍ଚଳର ଜଣେ ମହିଳା ଶିଳ୍ପାରାଣୀ ଜେନାଙ୍କ ଭ୍ୟାନିଟି ଝାମ୍ପି ନେଉଥିବା ବେଳେ ମହିଳା ଚୋର ପୋଲିସ ହାତରେ ଧରାପଡ଼ିଥିଲେ। ମହିଳା ଚୋର ହେଉଛନ୍ତି ଭୁବନେଶ୍ୱର ଭୀମଟାଙ୍ଗି ହାଉସିଂ କଲୋନୀର ନଳିନୀ ପାଣିଗ୍ରାହୀ। ସିଂହଦ୍ୱାର ପୋଲିସ ଗିରଫ କରି ନଳିନୀଙ୍କୁ କୋର୍ଟ ଚାଲାଣ କରିଛି। ତାଙ୍କ ନିକଟରୁ 4800 ଟଙ୍କା, ଏଟିଏମ୍ କାର୍ଡ ଆଦି ଜବତ କରାଯାଇଛି। ଲୁଟ୍ ହୋଇଥିବା ମହିଳା ଜଣକ ଉତ୍କ୍ଷିପ୍ତ ହୋଇ ପୋଲିସ ହାତରେ ଧରାପଡ଼ିଥିବା ଲୁଟେରା ମହିଳାଙ୍କୁ ମାଡ଼ ମାରୁଥିବା ଭିଡ଼ିଓରେ ଦେଖିବା ପାଇଁ ମିଳିଛି। ପ୍ରତିଦିନ ଶ୍ରୀମନ୍ଦିର ଭିତରେ ଲୁଟ୍ ଛିନ୍ତାଇ ହେଉଥିବା ବେଳେ ପୋଲିସ ରହି କ'ଣ କରୁଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି।
ମୁଁ ଦର୍ଶନ କରୁଥିଲି, ସଡନ୍ ସେ ଲେଡି ଆସିକି ପର୍ସ ମୋର ଓପେନ୍ କରିଛି। ମୋ ପର୍ସରେ ସୁନା ପର୍ସ ଆଉ ରୂପା ପର୍ସ ଥିଲା। ସେ କାଢ଼ିଛି, ମୁଁ ତାକୁ ରେଡ୍ ହ୍ୟାଣ୍ଡରେ ଧରିଛି, କିନ୍ତୁ ସେ ଏବେ ଯାଇ ମାନୁନି ଯେ ମୁଁ ସେ ମୋର ପର୍ସ ଧରିଥିଲା କହିକି।
ଆଚ୍ଛା, କୋଉ ଜାଗାରେ ଏଟା ଲୁଟ୍ ହେଲା?
ମନ୍ଦିର ଭିତରେ ମୁଁ ଜଗନ୍ନାଥଙ୍କ ଦର୍ଶନ କରୁଥିଲି। ସେ ଧରିଛି ମୋ ପର୍ସ। ମୁଁ ଏବେ ପୋଲିସଙ୍କ ପାଖକୁ ଯାଇଥିଲି, ଏବେ ରିସେଣ୍ଟଲି ଧରା ପଡ଼ିଲା, ତା ଭିତର ପକେଟରୁ ବାହାରିଲା ତାର ମୋବାଇଲ। ତ ଆମର ଯଦି ମୋବାଇଲ ଚେକିଂ ହଉଛି, ସବୁ ଚେକିଂ ହଉଛି, ଏମିତି ଯଦି ସିଏ ନଉଛି, ଚୋର ଯଦି ଭିତରେ ପଶିକି ଚୋରି କରୁଛି, ମୋବାଇଲ ନଉଛି, ସେଟା କେମିତି ଚେକିଂ ହଉନି?
କୋର୍ଟଙ୍କ ରାୟ ପରେ ବି ବାହାରୁନି ସମାଧାନର ବାଟ। ତପସ୍ୱିନୀଙ୍କ ଜିଦ୍, ସ୍ୱାମୀ ସୁମିତଙ୍କ ସହିତ ବେଡରୁମ୍ରେ ରହିବେ। କିନ୍ତୁ ଶ୍ୱଶୁର ଘର ଲୋକେ କହୁଛନ୍ତି ଉପର ମହଲାରେ ରୁହନ୍ତୁ। ଘର ସଫାସଫି କରିବା ପାଇଁ 2 ଦିନର ସମୟ ମଧ୍ୟ ମାଗିଛନ୍ତି ସୁମିତଙ୍କ ପରିବାର। ଏହାକୁ ଗ୍ରହଣ କରିନାହାନ୍ତି ତପସ୍ୱିନୀ। ପୂର୍ବଭଳି ବାରଣ୍ଡାରେ ଧାରଣାରେ ବସି ରହିଛନ୍ତି। ଗତକାଲି ଶ୍ୱଶୁର ଘରେ ରହିବା ପାଇଁ ଜିଲ୍ଲା ଦୌରା ଜଜ୍ ରାୟ ଦେବା ପରେ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ସୁମିତଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ଯଦିଓ କୋର୍ଟଙ୍କ ରାୟକୁ ସମ୍ମାନ ଜଣାଇ ଶ୍ୱଶୁର ଘର ଲୋକେ ତପସ୍ୱିନୀକୁ ରଖିବା ପାଇଁ ରାଜି ହୋଇଥିଲେ, ମାତ୍ର ଉପର ମହଲାରେ ରଖିବା ପାଇଁ ଉପସ୍ଥିତ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ଶ୍ୱଶୁର ଘର ଲୋକଙ୍କ ସର୍ତ୍ତରେ ରାଜି ହୋଇନାହାନ୍ତି ତପସ୍ୱିନୀ। ସୁମିତଙ୍କ ବାପା ଏବଂ ତାଙ୍କ ଓକିଲ କହିଛନ୍ତି ତଳେ ରହିବା ପାଇଁ ଜାଗା ନାହିଁ, ଏଣୁ ତାଙ୍କୁ ଉପର ଘରେ ରହିବା ପାଇଁ କୁହାଯାଇଛି। ସେପଟେ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ସୁମିତ। ଝିଅଙ୍କ ସର୍ବନିମ୍ନ ବିବାହ ବୟସ 21 ବର୍ଷକୁ ବୃଦ୍ଧି କରିବା ଲାଗି କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବର ପୁନର୍ବିଚାର ହେଉ। କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ତଥା ଯୁବ କ୍ରୀଡ଼ାର ସଂସଦୀୟ କମିଟି ଅଧ୍ୟକ୍ଷଙ୍କୁ ଚିଠି ଲେଖି ଏଭଳି ଅନୁରୋଧ କରିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ସେ କହିଛନ୍ତି ଯେ ବିବାହ ବୟସ 21କୁ ବୃଦ୍ଧି ଫଳରେ ବାଲ୍ୟ ବିବାହ ବନ୍ଦ ହେବ ନାହିଁ, ବରଂ ଆଇନ, ପରମ୍ପରା ଏବଂ ଚଳଣି ଅଯଥା ଚାପଗ୍ରସ୍ତ ହେବ। ଦାରିଦ୍ର୍ୟ, ଆବଶ୍ୟକ ସଂଖ୍ୟକ ସ୍କୁଲ ଅଭାବ, ପୈତୃକେନ୍ଦ୍ରିକ ମାନସିକତା ଯୋଗୁଁ ଆଜି ମଧ୍ୟ 18 ବର୍ଷ ନ ହେଉଣୁ ଦେଶର 23.3% ଝିଅ ବାଲ୍ୟ ବିବାହ କରୁଛନ୍ତି। 2018ରେ ଯାହା 501 ଏବଂ 2019ରେ 523 ଥିଲା, ତାହା 2020ରେ 785କୁ ବୃଦ୍ଧି ପାଇଛି। ଏହାଦ୍ୱାରା ଆଇନଗତ ଦ୍ୱନ୍ଦ୍ୱ ହେବ। ଏହା ପରିବର୍ତ୍ତେ ଏଭଳି ସଚେତନ କରାଯାଉ ଯେ ପିଲା ନିଜେ ବାଲ୍ୟ ବିବାହକୁ ନା କହିବେ। ସେ ଯୁକ୍ତି ଦର୍ଶାଇଛନ୍ତି ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ 18 ବର୍ଷରୁ ଉର୍ଦ୍ଧ୍ୱ ପୁଅ ଝିଅଙ୍କ ଶାରୀରିକ ସମ୍ପର୍କ ବୈଧ, ଅର୍ଥାତ୍ ଦୁଇ ଜଣ 18 ବର୍ଷରୁ ଶାରୀରିକ ସମ୍ପର୍କ ରଖିବେ, କିନ୍ତୁ ବିବାହ କରିବା ପାଇଁ 21 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଏଭଳି ସ୍ଥିତିରେ ଅନେକ ଅବିବାହିତ ମା ହେବେ ଏବଂ ପରିତ୍ୟକ୍ତ ଶିଶୁ ସମସ୍ୟା ବଢ଼ିବ। ରାଜ୍ୟରେ ଆରମ୍ଭ ହୋଇଛି 15ରୁ 18 ବର୍ଷୀୟଙ୍କ ଟିକାକରଣ ଏବଂ ଲଗାତାର ଭାବରେ ଆମେ ଦେଖୁଛେ କିଶୋରଙ୍କ ଉପରେ ପାଖରେ ଉତ୍ସାହ ମଧ୍ୟ ରହୁଛି ଏବଂ ଭରପୁର ମାତ୍ରାରେ ସମସ୍ତେ ଆସି ଟିକା ନେଉଛନ୍ତି। ଏହି କ୍ରମରେ ଆଜି ରାଉରକେଲାରେ କିଭଳି ଟିକାକରଣ କେନ୍ଦ୍ର ଚାଲିଛି, କ'ଣ ବ୍ୟବସ୍ଥା କରାଯାଇଛି, କେତେ ମାତ୍ରାରେ କିଶୋର ଯେଉଁମାନେ ଅଛନ୍ତି ସେମାନେ ଉତ୍ସାହିତ ଅଛନ୍ତି ଏବଂ ଅଭିଭାବକ ଏହାକୁ କିଭଳି ଦେଖୁଛନ୍ତି, ଶୁଭମ ଆମ ସହିତ ସିଧାସଳଖ ରାଉରକେଲାରୁ ଯୋଡ଼ୁଛନ୍ତି। ଶୁଭମ, ବର୍ତ୍ତମାନର କିଛି ଚିତ୍ର ଦେଖାଇବେ, ଟିକାକରଣ କିଭଳି ଚାଲିଛି କିଶୋରଙ୍କ?
ଦେଖନ୍ତୁ ବିଭୁ, ନିଶ୍ଚିତ ଭାବେ କହିପାରିବା ଗତ 2-3 ଦିନ ଧରି ମଧ୍ୟ 15ରୁ 18 ବର୍ଷ ଟୀକା ମଧ୍ୟ କରଣ ଆରମ୍ଭ ହୋଇଛି। ଏବଂ ଯଦି ଆମେ କହିବା ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ 44ଟି ଜାଗାରେ 15ରୁ 18 ବର୍ଗର ବୟସ୍କ ପିଲାମାନଙ୍କ ପାଇଁ ମଧ୍ୟ ଟୀକା କେନ୍ଦ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯଦି ଆମେ ବିଶେଷ କରି ରାଉରକେଲା କଥା କହିବା, ରାଉରକେଲା ସହରରେ ମଧ୍ୟ ଜିଲ୍ଲା ପ୍ରଶାସନ ଆରଏମସି ପକ୍ଷରୁ ମଧ୍ୟ 4ଟି ଟୀକା କେନ୍ଦ୍ରର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଟୀକା କେନ୍ଦ୍ରରେ କିଭଳି ଭାବରେ ସମ୍ପୂର୍ଣ୍ଣ କରୋନା ଗାଇଡଲାଇନକୁ ପାଳନ କରାଯିବ, ସେ ନେଇ ତମାମ ବ୍ୟବସ୍ଥା କରାଯାଇଛି। ଆମେ ରହିଛୁ ଯେଉଁ ସରକାରୀ ହସ୍ପିଟାଲ, ସେହାକୁ ସ୍ଥାନାନ୍ତରିତ କରାଯାଇଛି ଟୀକା କେନ୍ଦ୍ର ଗୋଟେ ସତ୍ସଙ୍ଗ ଭବନରେ ପରିସର ରହିଛି। ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଯିବୁ ଟୀକା ମଧ୍ୟ ଟୀକା କିରଣ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଆପଣ ଦେଖିପାରୁଥିବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ପଞ୍ଜୀକରଣ କରିଥିବା ପିଲାମାନେ ଆସି ଟୀକା କେନ୍ଦ୍ରରୁ ଟୀକା ନେବେ ସୁରୁଖୁରୁ ଭାବରେ, ସେ ନେଇ ମଧ୍ୟ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ନିହାତି ଭାବରେ ଗୋଟେ ପ୍ରକାର କହିପାରିବା କି
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶୁଭମ। ଏ ଦୃଶ୍ୟ ଆମେ ଦେଖୁଥିଲେ ରାଉରକେଲାରୁ ଏବଂ ରାଜ୍ୟରେ ଟୀକାକରଣ ଜାରି ରହିଛି କିଶୋରଙ୍କ 15ରୁ 18 ବର୍ଷୀୟଙ୍କ ଏବଂ ଏସବୁ ଭିତରେ ରାଉରକେଲାରେ କିଭଳି ସୁରକ୍ଷିତ ଭାବରେ କିଶୋରମାନେ ଟୀକା ନେବେ ସେ ନେଇ ତମାମ ବ୍ୟବସ୍ଥା ହାତକୁ ନିଆଯାଇଛି। ତେବେ ବୁଲେଟିନରେ ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖିବା, ବିଦା ଦିଅନ୍ତୁ, ନମସ୍କାର।